Hello everyone, welcome to Only Study. ଆଜି ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଡାଟା ଇଣ୍ଟରପ୍ରିଟେସନ୍ ପାର୍ଟ 2। ତ ଡେରି ନକରି ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଲା pie chart based, degree base pie chart. ଏଥିରେ ପାଇ ଚାର୍ଟ ଦିଆହେଇଛି, ପୁରା ସାର୍କଲ୍ 360 ଡିଗ୍ରୀ, ପୁରା ସାର୍କଲ୍ 360 ଡିଗ୍ରୀ। ଆଉ ଏଠି ଦେଇଛି ଡିରେକ୍ସନ୍। ପ୍ରଥମେ ତା ପୂର୍ବରୁ ଡିରେକ୍ସନ୍ ପଢ଼ି ନେବ। ଡିରେକ୍ସନ୍ କ'ଣ ଲେଖା ହେଇଛି ନା, "Study the given pie chart carefully and answer the following questions accordingly. The given pie chart shows the degree of sales of five companies." ପାଞ୍ଚଟା କମ୍ପାନୀ ଦିଆହେଇଛି, ତା ଭିତରେ ଯେଉଁ ସେଲ୍ସ ଦିଆହେଇଛି, କେଉଁଥିରେ ଦିଆହେଇଛି ନା ଡିଗ୍ରୀରେ ଦିଆହେଇଛି। During the year 2019, ଏ 2019ର ଏତିକି ପାଞ୍ଚଟା କମ୍ପାନୀର ସେଲ୍ସ ବିଷୟରେ ଦିଆହେଇଛି। ଟୋଟାଲ୍ ସେଲ୍ ହେଇଛି କେତେ? 84,000। ଟୋଟାଲ୍ କେତେ ସେଲ୍ ହେଇଛି? 84,000। ତେଣୁ ଏତିକି ମନେ ରଖିବ, 360 ଡିଗ୍ରୀ, 360 ଡିଗ୍ରୀ ଯେ 100 ଡିଗ୍ରୀ, 360 ଡିଗ୍ରୀ ଯେ 100 ପରସେଣ୍ଟେଜ, 360 ଡିଗ୍ରୀ ଯେ 100 ପରସେଣ୍ଟେଜ। ତାହେଲେ ଗୋଟେ ଡିଗ୍ରୀର ଭ୍ୟାଲୁ ଆସିଯିବ 100 ବାଇ 360। ଶୂନ ଶୂନ କଟିଯିବ, ଦୁଇ ପଞ୍ଚା 10, ଦୁଇର 18। ତେଣୁ ଏ ଗୋଟେ ଡିଗ୍ରୀର ଭ୍ୟାଲୁ ଆସିଗଲା 5 ବାଇ 18। ଆମେ ଏଇଖିଣା ବର୍ତ୍ତମାନ ଡିଗ୍ରୀ ପୁଟ୍ କରିକି ବି ତା ଆନ୍ସର୍ କାଢ଼ିବା, କିନ୍ତୁ ଆମର ଦରକାର ନାହିଁ। ଯେଉଁଥିରେ ଡିଗ୍ରୀରୁ ପରସେଣ୍ଟେଜ ଦରକାର, ସେଇଟାରୁ ଆମେ ଡିଗ୍ରୀ ପରସେଣ୍ଟେଜ କରିବା, ଅନ୍ୟଥା କୌଣସି ପ୍ରକାର ଟାଇମ୍ ୱେଷ୍ଟ କରିବା ନାହିଁ, ପରସେଣ୍ଟେଜ କାଢ଼ିବା ନାହିଁ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିନେବା କ'ଣ ଦେଇଛି। What is the ratio of central angle, what is the ratio of a central angle made by company A and B together to the central angle made by company C and D together? ସେ କହିଛି ରେସିଓ ପଚାରିଛି। ଯେତେବେଳେ ରେସିଓ ପଚାରିଥାଏ, କେବେ ବି କାଲକୁଲେଟ୍ କରିବାକୁ ବସିଯିବନି। କ'ଣ ନା 84,000 ଟଙ୍କା ଦେଇଛି, ତାକୁ ଏତିକି ଦେ, ତାକୁ ଏତିକି ଦେ, ଦେଇ ସାରିଲା ପରେ ଗୁଣି ମଲ୍ଟିପ୍ଲାଏ କରିକି କରି କୁରାକି ଆନ୍ସର୍ କାଢ଼ିବା। ତାକୁ ଟୋଟାଲ୍ କରିବନି। ରେସିଓ ଯେତେବେଳେ ଦେଇଥାଏ, ସେତେବେଳେ କ'ଣ କରିବ? ଯଦି ପରସେଣ୍ଟେଜ ଦେଇଥିବ, ପରସେଣ୍ଟେଜ ମିଶାଇ ଦେବ ଆଉ ମିଶାଇ ଦେଇକି ତା ରେସିଓ ବାହାର କରିଦେବ। Ratio of the central A B ଦେଇଛି, ଏ ବି, ଏ ଆଉ ବି, ଏ ଆଉ ବି, ଏ ଆଉ ବି କେତେ ହେବ? ଏ ବି ଯଦି ଆମେ ମିଶାଇବା କେତେ ହେଲା? 200, କାରଣ ଟୁଗେଦର ଦେଇଛି ନା, ଏ ବି ଟୁଗେଦର ଦେଇଛି। ତେଣୁ 215, 8 2 10, 216। ତେଣୁ ଇଏ ହେଇଗଲା କେତେ? ଏ ବି ମିଶିକି 216। ସେମିତି ତାପରେ କ'ଣ କହିଲା? ସେଣ୍ଟ୍ରାଲ ଆଙ୍ଗେଲ ମେଡ୍ ବାଇ କାହା ସହିତ ରେସିଓ କହିଛି ନା ସି ଆଉ ଡି ଟୁଗେଦର, ସି ଆଉ ଡି, ସି ଆଉ ଡି, ସି ଆଉ ଡି। ତ 57.6 degree, 50.4 degree। ତ ଇଏ 50 50 100, 107, 6 4 10, 108 ଡିଗ୍ରୀ। ଇଏ ହେଇଗଲା 108 ଡିଗ୍ରୀ। ଆମର ରେସିଓ ବାହାର କରିବାର ଅଛି, କିଛି ଦେଖିବାର ନାହିଁ। 108 କେ 108, 108 ଦୁଣେ 216। କମନ୍ ଜିନିଷକୁ ଆମେ କାଟିଦେଲେ, ତାହେଲେ ରେସିଓ ବାହାରି ପଡ଼ିଲା 2:1। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖି କହିଲା, if the sale of company D is increased by 20% and the sale of company B increased by 25%, then what is the total increase in the sale of company D and B together? D B ରେ ଯଦି D increase ଏତିକି 20% କରୁଛି, D ଯଦି 20% increase କରୁଛି, D ଯଦି 20% ଇନକ୍ରିଜ୍ କରେ, B ଯଦି 25% କରେ, ସେମାନଙ୍କର ଇନକ୍ରିଜ୍ ଆମାଉଣ୍ଟ ମାଗିଛି। ଯେତିକି ବଢ଼ିଲା ସେତିକି ଆମାଉଣ୍ଟ କେତେ? ତେଣୁ ଯଦି 20% ହୁଏ car D 20%, D value କେତେ? 57.6। D value ହେଲା 57.6 ଡିଗ୍ରୀ। ତାର 25, 20%, 20% ଯେ 20 ଡିଭାଇଡେଡ଼ ବାଇ 100 ଯେ କେତେ? 20 ବାଇ 100, 20 ବାଇ 100 କାଟିଦେଲେ 1 by 5, 1 by 5 ଯେ ଏଠି 1 ବାଇ 5। ତାହେଲେ 50.7.6ରୁ 1 ବାଇ 5। ତାପରେ କ'ଣ କହିଲା? And sale of company B increase of 25%. B ର ଇନକ୍ରିଜ୍ ହେବ 20, B ର ଭ୍ୟାଲୁ ଏଇଟା ହେଲା 115.2 ଡିଗ୍ରୀ। 115.2 ଡିଗ୍ରୀର କ'ଣ କରିବାକୁ ପଡ଼ିବ? 25%, 25%, 25% ଯେ 1 ବାଇ 4। ତ ଏଠି କାଟିଦେବା। ଚାର ଯଦି ଆମେ କାଟୁଆକୁ, ଚାରି ଦୁଣେ ଆଠ, ତିନି ବଳିବ 35, ଚାରି ଅଷ୍ଟା 32, ପୁଣି ତିନି ବଳିବ 32, ଦଶମିକ ଦଶମିକ ରହିବ, ଚାରି 32 ଚାରି ଅଷ୍ଟା 32, 28.8 ଆନ୍ସର୍ ବାହାରି ପଡ଼ିଲା। ଏଠି ଯଦି ପାଞ୍ଚରେ ଆମେ କାଟୁଛେ, ପାଞ୍ଚ କେ ପାଞ୍ଚ, ଏଠି ପାଞ୍ଚ କେ ପାଞ୍ଚ, ଏଠି ଦୁଇ ରହିଲା, ପାଞ୍ଚ ପୁଣି ଦଶମିକ ଅଛି, ଏଠି 26 ହେଇଯିବ, ପାଞ୍ଚ ପଞ୍ଚା 25, ପୁଣି 26 ହେଲା ପରେ ଏକ ହେଇଯିବ, 10 ହେଇଯିବ, ପାଞ୍ଚ ଦୁଣେ 10। ତେଣୁ ଏ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 28 11, 28 11 39। ଦେଖ, ଆଠ ଇଏ ହେଲା, ଏଠି ଦେଖ ଦୁଇ ଆସିବ, ପାଞ୍ଚ ଆଠ ପାଞ୍ଚ 13, ତିନି ନେଲା ଏକ।
8 1 9 10 0 ନେଲା 1, 2 1 3 1 4, 40.32 ଆମର ଆନ୍ସର୍ ବାହାରିଲା। ଯଦି 40.32 ବାହାରିଲା ସେମାନଙ୍କର ଇନକ୍ରିଜ୍ ଡିଗ୍ରୀ, ଏତିକି ଡିଗ୍ରୀ ଇନକ୍ରିଜ୍ ହେଇଛି ମାନେ ଏତିକି ଆମାଉଣ୍ଟ ଇନକ୍ରିଜ୍ ହେବ। କେତେ ଆମାଉଣ୍ଟ ଆମର ବାହାର କରିବାର ଅଛି। ତେଣୁ ଆମେ ଜାଣିଛେ ଯେ ଯେଉଁ 84,000 ଟଙ୍କାକୁ ଆମେ ପୁରା ସାର୍କଲକୁ ଭାଗ କରିବା, 360 ଡିଗ୍ରୀକୁ ଭାଗ କରିବା, ତାହେଲେ ଗୋଟେ ଡିଗ୍ରୀ କେତେ ପଡ଼ିବ? ଯେତିକି ବାହାରିବ ତା ସହିତ ଗୁଣିଦେବା କେତେ ନା ଆମର ବାହାରିଥିଲା ଯେଉଁ 40.32 ଆମାଉଣ୍ଟକୁ ଆମେ ଗୁଣିଦେବା। ଗୁଣିଦେଲେ ଆମର ଆମାଉଣ୍ଟ ବାହାରି ପଡ଼ିବ କେତେ ଇନକ୍ରିଜ୍ ହେଇଥିଲା। ଯଦି ଆମେ ଶୂନ ଏଠି କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ, 12 ତିରି 36, ଇଏ 12 ସତା 84, 0 0 700 ଆଜ୍ଞା। ଏଠି 3 ଆସିଲା, 3 କେ, ଏଠି 13 ତିରି 39, ଏଠି 1 ବଳିଲା, 13 ଗଲା ଦଶମିକ, 13 3 ଚଉ 12, 3 ଚଉ 12। ତେଣୁ 13.44 ଇଣ୍ଟୁ 100। ଯେତେବେଳେ 700 ଅଛି, 100 ଅଛି, 100କୁ ଯଦି ଆମେ ଦଶମିକ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ତାହେଲେ ଦଶମିକ କ'ଣ ହେଇଯିବ? ଉଠିଯିବ। ତେଣୁ ଏଠି 100କୁ 0.44 ସହିତ ଯେତେବେଳେ ମଲ୍ଟିପ୍ଲାଏ ହେଲା, 100 ଉଠିଗଲା। ତେଣୁ ଏଠି ଆମାଉଣ୍ଟ ହେଇଗଲା 1344 ଇଣ୍ଟୁ 7। ତେଣୁ ଆକୁ ମଲ୍ଟିପ୍ଲାଏ କଲେ କେତେ ହେବ? ମଲ୍ଟିପ୍ଲାଏ କଲେ କେତେ? ପ୍ରଥମେ 7 ମଲ୍ଟିପ୍ଲାଏ କରିବାର ସହଜ। ପ୍ରଥମେ 7କୁ 1 ସାଥିରେ ଗୁଣିବ, 7 କେ 7, ତାହେଲେ 7000। କେତେଟା ଅଛି? ଆଉ 1 ପାଖକୁ ତିନିଟା ସଂଖ୍ୟା ଅଛି, ତେଣୁ ତିନିଟା ଶୂନ ବସେଇଦେଲ। ତାପରେ ପୁଣି 7କୁ 3 ସାଙ୍ଗରେ ମଲ୍ଟିପ୍ଲାଏ କର, 7 ତିରି 21, 21। ତା ପାଖକୁ କେତେଟା ସଂଖ୍ୟା? 3 ପାଖକୁ ଦୁଇଟା ସଂଖ୍ୟା ଅଛି, 3 ପାଖକୁ ଦୁଇଟା ସଂଖ୍ୟା ଅଛି, ତେଣୁ ଦୁଇଟା ଶୂନ ବସାଇ ଦିଅ। ତାପରେ 7କୁ ପୁଣି କ'ଣ ସହିତ ନା 4 ସହିତ ମଲ୍ଟିପ୍ଲାଏ କର, 7 ଚଉ 28, 28 ହେଲେ ଗୋଟେ 4 ପାଖକୁ ଗୋଟେ ସଂଖ୍ୟା ଅଛି, ତେଣୁ ଗୋଟେ ଶୂନ ହେବ, ତେଣୁ 280। ପୁଣି 7 ଚଉ 28, 7 ଚଉ ଲାଷ୍ଟକୁ 7 ଚଉ 28, ତା ପାଖକୁ ସଂଖ୍ୟା ନାହିଁ କିଛି, ତେଣୁ ସେଥିପାଇଁ 7 ଚଉ ଖାଲି 28 ରହିବ। ତେଣୁ ଟୋଟାଲ୍ ମିଶାଇ ଦିଅ, 8 8 2 10 0 ନେଲା 1, 2 1 3 1 4, 7 2 9, 9408। ଆମ ରାଇଟ୍ ଆନ୍ସର୍ ଏଇଟା ହେଇଗଲା 9408। ତେଣୁ ଏମିତି ହିଁ କରିବାକୁ ପଡ଼ିବ, କିଛି ନାହିଁ, ଖାଲି ଆପଣଙ୍କୁ ଖାଲି ମଲ୍ଟିପ୍ଲିକେସନ୍ କରିବାକୁ ପଡ଼ିବ, ପରସେଣ୍ଟେଜ୍ କେମିତି କରିବାକୁ ପଡ଼ିବ ତା ବିଷୟରେ ଜାଣିବା ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the difference between the sale of company A? What is the difference between sale of company A and E together? A E ର together, A E ମିଶିକି ଆଉ ତା ସହିତ sale of company D. A E କେତେ ମାଇନସ୍ A, ତାହେଲେ ଆଙ୍କ ହିସାବରେ A plus E minus D, ତାହେଲେ କେତେ ହେବ ସେଲ୍? ଆମେ ପ୍ରଥମେ କହିଛି, ମୁଁ କହିଛି ଯେଉଁଠି ପରସେଣ୍ଟେଜ ଦରକାର ଦରକାର, ଯେଉଁଠି ନାହିଁ ନାହିଁ। ଆମର ଏଠି ପରସେଣ୍ଟେଜ ଦରକାର ହିଁ ନାହିଁ। ଏ ପ୍ଲସ୍ ଇ, ଏ ହେଲା 108, 100.8 ଡିଗ୍ରୀ, ଇର ଭ୍ୟାଲୁ କେତେ? 36 ଡିଗ୍ରୀ, 136.8 ଡିଗ୍ରୀ ମାଇନସ୍ କରିବା, ଡିର ଭ୍ୟାଲୁ କେତେ ଅଛି? ଡି ହେଲା 57.6, 57.6 ଡିଗ୍ରୀ। ଯଦି 57.6 ଡିଗ୍ରୀ ହେଲା, ଆମର ଡିଫରେନ୍ସ କାଢ଼ିବାର ଅଛି। ତାହେଲେ 136ରୁ 8 ଯିବ, 8ରୁ 6 ଗଲା 2, ତାପରେ 6ରୁ 7 ଯାଇପାରିବନି 16, 16ରୁ 7 ଗଲା 9, ଏଠି 12, 12ରୁ 5 ଗଲା 7, 12 5 ଗଲା 7, 79.2, 79.2 ଡିଗ୍ରୀ ବାହାରିଲା। ମୁଁ କହିଛି 84,000 ଯଦି ହୁଏ ଏମାଉଣ୍ଟ, 360 ଡିଗ୍ରୀ ହୁଏ, ତାହେଲେ ଆମର 79.2 ଡିଗ୍ରୀ କେତେ ହେବ? ସେମିତି ଶୂନ ଶୂନ କାଟିଦିଅ, 12 ତିରି 36, ଇଏ ହେଇଯିବ 700, 700 3 କି ପୁଣି 3 କି 3 କି କାଟିଦିଅ, ପୁଣି 3 ଦୁଣେ 6, 3 ଶୁ 18, 3 ଚଉ 12। ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଏଠି ଗୋଟେ ଶୂନ ଗାୟବ ହେଇଯିବ। ତେଣୁ ଏଠି 70 ସାଙ୍ଗର ମଲ୍ଟିପ୍ଲାଏ କରାଯିବ 26.4 ଡିଗ୍ରୀ। 26.4 ଡିଗ୍ରୀ। ତାହେଲେ 70 ଇଣ୍ଟୁ 26.4। ମୁଁ ଯେମିତି କହିଥିଲି, ଯଦି 26.4କୁ କ'ଣ କରିଦିଅ, 26.4 ନୁହେଁ, 264। ମୁଁ କହୁଛି 26.4, କାରଣ ଗୋଟେ ଶୂନ କଟିଗଲା, ଏଠି ଦଶମିକ କଟିଯିବ। 264 ଇଣ୍ଟୁ 70, 264 ଇଣ୍ଟୁ 70କୁ ସାଙ୍ଗର ମଲ୍ଟିପ୍ଲାଏ କରିବାକୁ ହେଲେ ତେଣୁ ପ୍ରଥମେ କ'ଣ କରିବ? ଶୂନକୁ ଭୁଲିଯା, ଶୂନକୁ କେବେ ମଲ୍ଟିପ୍ଲାଏ ରଖିବନି। ତେଣୁ 7କୁ ପ୍ରଥମେ 2 ସାଙ୍ଗରେ ମଲ୍ଟିପ୍ଲାଏ କର, 14। ତା ପାଖକୁ ଦୁଇଟା ସଂଖ୍ୟା ଅଛି, ତେଣୁ ଦୁଇଟା ଶୂନ। 7 ସୁ 42, 4 6 ପାଖକୁ ଗୋଟେ ଶୂନ ଅଛି, ପୁଣି 6 7 420, 7 ଚଉ 28, ମିଶାଇ ଦିଅ, 8 2 2 4, 4 4 8, ଇଏ 1 ହେଲା 8, 1848 ହେଲା। ଏଠି ଆମେ 7 ପାଖରେ ଗୋଟେ ଶୂନ ଥିଲା, ଯେଉଁଟାକି ଆମେ ନେଇନଥିଲେ, ତେଣୁ ଡାଇରେକ୍ଟ ଶୂନ ଏଠି ବସାଇ ଦିଅ। ଯେତେଟା ଶୂନ ଛାଡ଼ିଥିଲେ ସେତେଟା ଶୂନ ବସାଇ ଦିଅ। 18,480 ହେଲା ଏନ୍ସାର୍। ରାଇଟ୍ ଏନ୍ସାର୍ ହେଲା ବି, 18,480। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଲା if the sale of company B in the year 2020, ଯଦି କମ୍ପାନୀ ବିର ସେଲ୍ 2020ର 25% ଇନକ୍ରିଜ୍ ହୁଏ। ବର୍ତ୍ତମାନ ଏଇଟା ହେଲା 2019ର। ଇଏ ଯେଉଁ ଟେବୁଲ୍ ଦେଇଛି, ଇଏ ଯେଉଁ ପାଇ ଚାର୍ଟ ଦିଆହେଇଛି 2019ର। ସେ କହିଛି ଯଦି 2020ର ବିର ଭ୍ୟାଲୁ 25% ଇନକ୍ରିଜ୍ ହୋଇଯାଏ, then the sale of company C in the year 2019, ସିର ଯେଉଁ 2019ର ଭ୍ୟାଲୁ ଅଛି 54 ନା 50.4 degree is what percentage? ତାହେଲେ ସିର ଯେଉଁ ଅଛି ଏତିକି percentage less than the sale of company B in the year 2020। ତେଣୁ ବିର ଅନୁସାରେ, 2020 ଅନୁସାରେ ସିର କେତେ କମ୍ ହେଇଯିବ? ତେଣୁ କାଢ଼ିଦେବା ପ୍ରଥମେ ବି। ବିର ପ୍ରଥମେ 2019 କେତେ ଅଛି? 2019 ବିର ଅଛି 115.2 ଡିଗ୍ରୀ, 115.2 ଡିଗ୍ରୀ ଅଛି। 115 ଡିଗ୍ରୀର 1/4%, 1/4% ଏ କେତେ ହେବ? 4, 4 ଦୁଣେ 8, 4 ଅଷ୍ଟା 32, 4 ଦୁଣେ 8, 4 ଅଷ୍ଟା 32, ଫିର 4 ଅଷ୍ଟା 32, 28.8। ତେଣୁ 28.8 ପ୍ଲସ୍ 115.2, ଏ ଦୁଇଟାକୁ ମିଶାଇ ଦେଲେ କେତେ ହେବ? 8 2 10 0, ନେଲା 1, 8 5 13, 1 4 4, ନେଲା 1, 11 2 13, 1 14, 144। ତାହେଲେ 144 ଡିଗ୍ରୀ ବାହାରି ପଡ଼ିଲା। ତାହେଲେ 2020ରେ ବିର ଇନକ୍ରିଜ୍ ହେଇକି କେତେ ଆମାଉଣ୍ଟ ହେଇଯିବ? 144 ଡିଗ୍ରୀ ହେଇଯିବ। Then the sale of company C in the year 2019, 2019ର sir value ଅଛି 50.4 ଡିଗ୍ରୀ, 50.4 ଡିଗ୍ରୀ। ଆମେ ଏମିତି ମାଇନସ୍ ନ କରିକି ଡାଇରେକ୍ଟ କମନ୍ ଜିନିଷ ତାଙ୍କ ଦୁଇ ଜଣ ଭିତରୁ କାଟିଦେବା। 50.4 ଯେ 504 ବାଇ 10, 504 ବାଇ 10। ତେଣୁ 10କୁ ଏପଟିକି ନେଇଯିବା, 1444, ଇଏ ହେଲା 504। ଏ ଦୁଇ ଜଣ ଭିତରେ କମନ୍ ଜିନିଷ ବାହାର କରିବା। କମନ୍ ଜିନିଷକୁ ଡିଭାଇଡ଼ କରିକି ରେସିଓ ବାହାର କରିଦେବା। ରେସିଓ ବାହାର କରିସାରି ତାପରେ ଲାଷ୍ଟକୁ ତାକୁ ମାଇନସ୍ କରିଦେବା, ସେତେବେଳେ ଇଜି ହେଇଥାଏ। 1440 କି ଯଦି ମୁଁ ନିଏ, ଏଠି 12, 12 ହେନେ 12 12 144, 120, 12 ଶୂନ୍ୟ 0। ଏଠି 12 ଚଉ 48, 24 12 24, 12 ଦୁଣେ 24, 42, 42, 120। ଆ ଭିତରେ କମନ୍ କ'ଣ? 6ର କଟିଯିବ। 6 ଦୁଣେ 12 20, 6 ସତା 42। ତେଣୁ 20 ଆଉ 7, ଆ ଭିତରେ ଆଉ କମନ୍ ଜିନିଷ କଟିବ ନାହିଁ। ତେଣୁ ଏଇ ସମୟରେ ଆମେ କ'ଣ କରିବା? ସେ ଲେସ୍ ଦେନ୍ କଥା ପଚାରିଥିଲା, ତେଣୁ ସେଥିପାଇଁ ଆମେ ମାଇନସ୍ କରିବା, କାରଣ ଇଏ ଆମେ ଯେଉଁ ନେଇଥିଲେ ଫୁଲ୍ ଆମାଉଣ୍ଟ ନେଇଥିଲେ। ତ 20 ମାଇନସ୍ 7 ଯେ କେତେ ହେଲା? 13। ଡିଭାଇଡେଡ଼ କାହା ବେସ୍ର କହିଛି? 2019 is what percent less than the company B. ଲାଷ୍ଟକୁ କମ୍ପାନୀ ବି ଦେଇଛି, ତେଣୁ ତଳେ ରହିବ କମ୍ପାନୀ ବିର ଭ୍ୟାଲୁ ରହିବ। କମ୍ପାନୀ ବିର ଭ୍ୟାଲୁ କେତେ ଅଛି? 20। ଏତିକି ମନେ ରଖିବାର, ଯେତେବେଳେ ଫ୍ରାକ୍ସନ୍ ଆସିଲା ତଳକୁ ସବୁବେଳେ 100 କରିବ। ମୁଁ ଯଦି ଏଠି 20 ପଞ୍ଚା 100 କରିଦିଏ, ଏଠି ଅଟୋମେଟିକ୍ 5 ଗୁଣି ଦିଏ, ମୋର 13 ପଞ୍ଚା 65। ଏଠି ଯେତିକି ଗୁଣିକି 100 କରିବି, ସେ ଉପରେ ସେତିକି ଗୁଣିକି 100, ତଳେ ଯେତିକି ଗୁଣିକି ମୁଁ 100 କରିବି, ଉପରେ ସେତିକି ଗୁଣିବି। 13 ସାଙ୍ଗେ ଯଦି 5 ଗୁଣିଦିଏ, ମୋର 65% ଭ୍ୟାଲୁ ବାହାରି ପଡ଼ିଲା। କେତେ ବାହାରିଲା? 65% value. Correct answer C, 65% value. Next question. Next question କ'ଣ କହିଛି ନା, what is the average sale of company A, C, D, E together?
A C E D ସମସ୍ତଙ୍କ ଡିଗ୍ରୀ ମିଶାଇ ଦିଅ। ଏର ଭ୍ୟାଲୁ ଦେଲା, ସି ଡି ଏର ଭ୍ୟାଲୁ ଦେଲା, ସିର ଦେଲା, ଡିର ଦେଲା, ଇର ଦେଲା। ତାହେଲେ 100, ଇଏ ହେଲା 50 50 100, 50 50 କେତେ ହେଲା? 100, 107 ହେଲା 108, 108 ଇଏ ହେଲା 200, 108, 108 ହେଲା 200, 208.8 ଡିଗ୍ରୀ, ଇଏ ହେଲା 36। ତେଣୁ କେତେ ହେଲା? 244.8 ଡିଗ୍ରୀ। ସେ କହିଛି ଏଭରେଜ କେତେଟା କମ୍ପାନୀ ଦେଇଛି? ଚାରିଟା କମ୍ପାନୀ। ଡାଇରେକ୍ଟ କାଟ ଏଇଠି, 4 ଶୁ 24, 4 କେ 4, 4 ଦୁନା 8, 60.2 ବାହାରି ପଡ଼ିଲା ଏଭରେଜ। ଏଭରେଜ ବାହାରି ପଡ଼ିଲା। ତେଣୁ ଏମାଉଣ୍ଟ ଆମେ କାଢ଼ିବାର ଅଛି। ଏମାଉଣ୍ଟ କାଢ଼ିବାର ଅଛି ତ ଜାଣିଥିବ, 84,000କୁ ଯଦି 360 ଡିଗ୍ରୀ ହୁଏ, ତାହେଲେ 61.2 ଡିଗ୍ରୀକି ବାହାର କରିବ। ଶୂନ ଶୂନ କାଟିଦେବ, 12 ତିରି 36, 12 ସତା 84, 700। ଫିର ତିନିର କାଟିବ, 3 ଦୁଣେ 6, 3 0 0, 3 0 0, ପୁଣି 3 ଚଉ 12, 20.4। ମୁଁ କହିଛି ଯଦି 10 ଏଠି ଗୋଟେ ଶୂନ କାଟିବ, ଏଠି ଦଶମିକ କଟିଯିବ। ତେଣୁ 204 ସାଙ୍ଗର 70 ମଲ୍ଟିପ୍ଲାଏ କରିବ। ସେମିତି କହିଛି ଗୋଟେ ଶୂନ ଏଠି ଡାହାଣ ସାଇଡ଼ର ଶୂନକୁ ଭୁଲିଯାଅ, 7କୁ ମଲ୍ଟିପ୍ଲାଏ କର। ତେଣୁ କେତେ ହେବ? ଯଦି 7 ସାଙ୍ଗରେ ମଲ୍ଟିପ୍ଲାଏ କରାଯାଏ, 7 ଦୁଣେ 1400, 7 ଦୁଣେ 14, ଦୁଇ ପାଖ ଦୁଇଟା ଶୂନ ଅଛି, ଦୁଇଟା ଶୂନ ବସାଇ ଦିଅ, 7 0 0, ତାପରେ 7 ଚଉ 28, 8 2 14। ଏଠି ଗୋଟେ ଶୂନ ଛାଡ଼ିଥିଲେ ଗୋଟେ ଶୂନ ବସାଇ ଦିଅ। 14,280 right answer. B is the right answer. Next question ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। ଦ ଗିଭିନ୍ ବାର ଗ୍ରାଫ ଦେଲା shows the total number of mobiles of three brands, Realme, Samsung, Apple. ଇଏ ତିନିଟା କମ୍ପାନୀ, ତିନିଟା ବ୍ରାଣ୍ଡର କମ୍ପାନୀ ମୋବାଇଲ ସୋଲ୍ଡ ହେଉଛି। The percentage of Realme mobile sold by four different shops. ଚାରିଟା ସପ୍ ଅଛି, ସେଥିରେ ତିନିଟା ବ୍ରାଣ୍ଡର ଜିନିଷ ବିକ୍ରି ହେଉଛି। ତାପରେ ଏଠି ଟେବୁଲରେ କ'ଣ ଦେଇଛି ନା, ଟେବୁଲରେ ଦେଇଛି show the ratio of the Realme and Samsung mobile. ଏ ଟେବୁଲରେ ଟେବୁଲ ଦେଇଛୁ, ଏ ଟେବୁଲରେ କ'ଣ ଅଛି ନା ରିଏଲମି ଆଉ ସାମସଙ୍ଗ ମୋବାଇଲର ରେସିଓ ଦେଇଛି ପ୍ରତି କମ୍ପାନୀର। ତେଣୁ ଆମେ ଦେଖିନେବା। ଏଠି ଫାଷ୍ଟ ଦେଲା, ଏ ଯେଉଁ ବାରଗ୍ରାଫରେ ଦେଲା, ଫାଷ୍ଟ ବାରଗ୍ରାଫରେ ଦେଖ, ଏରେ ଦେଇଛି ଏ ଯେଉଁ ବ୍ଲୁ କଲର୍ ଯେତିକି ଦେଖାହେଉଛି, ବ୍ଲୁ କଲର୍ କ'ଣ ନା number of mobile sale, total mobile, ତିନିଟା ବ୍ରାଣ୍ଡ ଯେଉଁ ଅଛି ସେ ମୋବାଇଲର ଟୋଟାଲ୍ ସେଲ୍ ହେଇଛି। ଆଉ ଏ ଯେଉଁ ଦେଖାହେଉଛି ଯେଉଁ ଅରେଞ୍ଜ କଲର୍, ଅରେଞ୍ଜ କଲର୍ରେ କେତେ ହେଉଛି? 35% ଯେଉଁ ଲେଖା ହେଇଛି, ଇଏ କେବଳ ରିଏଲମି କଥା କୁହାହେଇଛି, କେବଳ ରିଏଲମି ମୋବାଇଲ ସୋଲ୍ଡ କଥା କୁହାହେଇଛି। ତେଣୁ ଦେଖିନେବା, ଯଦି ରିଏଲମି 35% ବିକ୍ରି ହେଇଛି ଏ କମ୍ପାନୀର, ତାହେଲେ ଆଉ ଯେଉଁ 65%, ତାହେଲେ କ'ଣ ହେଇଛି? ସାମସଙ୍ଗ ଆଉ ଆପଲ୍ ବିକ୍ରି ହେଇଛି, ସାମସଙ୍ଗ ଆଉ ଆପଲ୍ ବିକ୍ରି ହେଇଛି। ତେଣୁ ସେଇଟାକୁ ସେ ଭାଗ କରି କହିଛି, ଯଦି ରିଏଲମି 7 35%, ଯେମିତି 35%କୁ କ'ଣ ହେଲା ରିଏଲମି ଏର ଦେଇଛି, ଏଠି ରିଏଲମିର 7:6 ଦେଇଛି। ଯଦି ସେଭେନର ଭ୍ୟାଲୁ ଦେଇଛି 35, ତେଣୁ 7 ପଞ୍ଚା 35, ତେଣୁ ଏକର ଭ୍ୟାଲୁ 5 ବାହାରି ପଡ଼ିଲା। ତେଣୁ ସାମସଙ୍ଗର ବାହାରି ପଡ଼ିଲା 530। ତେଣୁ ସାମସଙ୍ଗ 30%, ଆଉ ଯେଉଁ ରହିଲା 35%, ଇଏ ହେଲା କାହାର ନା ଆମର ଆପଲ୍ର। ଏମିତି ହିଁ ବାହାର କରିବାକୁ ପଡ଼ିବ। ତେଣୁ କ୍ୱେଶ୍ଚନ୍ ଅନୁସାରେ ଆମେ ବାହାର କରିବା। ଚାଲ ଆଗକୁ ଦେଖିନେବା କ'ଣ କ୍ୱେଶ୍ଚନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ଦେଖ। What is the difference between the total number of Apple mobiles sold by shop A and C together? ତେଣୁ ଏ ଆଉ ସି ର ଆପଲ୍ ମୋବାଇଲ ବାହାର କରିବା। ଏ ଆଉ ସି, ଏ ର 35% ରିଏଲମି, ତାହେଲେ 65% ହେଲା Apple plus Samsung, Apple plus Samsung. ତେଣୁ ଏଠି ରିଏଲମି ଆଉ ସାମସଙ୍ଗର ଭ୍ୟାଲୁ ଦେଇଦେଇଛି। ଯଦି ରିଏଲମି 35% ହୁଏ ଏରେ, ତେଣୁ 7ର ଭ୍ୟାଲୁ ଯଦି 35%, 7ର ଭ୍ୟାଲୁ ଯଦି 35%, 1ର ଭ୍ୟାଲୁ କେତେ ହେବ? 5। ତେଣୁ 6ର ଭ୍ୟାଲୁ କେତେ ହେଇଯିବ? ସାମସଙ୍ଗ ହେଇଯିବ 30%। କେତେ ହେଇଯିବ? 30%। ସାମସଙ୍ଗ ଯଦି 30% ହେଇଯିବ, ଆପଲ୍ ହେଇଯିବ କେତେ? 35%। ଆପଲ୍ କେତେ ହେଇଯିବ? 35%। ଟୋଟାଲ୍ ବିକ୍ରି ହେଇଛି କେତେ? 22,000 ବିକ୍ରି ହେଇଛି। ସେଥିରୁ 35% କେତେ ହେବ? 35 ଦୁଣେ 70। ତେଣୁ 2000 into 35 into divide by 100।
ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 35 ଦୁଣେ 70, ତାହେଲେ 700। ତେଣୁ 35%ର ଭ୍ୟାଲୁ 700। ଏ କମ୍ପାନୀର ଆପଲ୍ ହେଇଗଲା 700। ସେମିତି ସି କମ୍ପାନୀର ଦେଖିବା ଆପଲ୍। ସି କମ୍ପାନୀର ଯଦି 40% ହୁଏ, ତାହେଲେ 60% ସେମାନେ ହେବେ। ଆଉ 40% ଯଦି ରିଏଲମିର ଭ୍ୟାଲୁ ହୁଏ 2, ତେଣୁ ଦୁଇର ଭ୍ୟାଲୁ ଏଠି 2:1 ଦେଇଛି, ଦୁଇର ଭ୍ୟାଲୁ ହେଇଯିବ 40%, ତେଣୁ ଏକର ଭ୍ୟାଲୁ ହେଇଯିବ କେତେ? 20%। ତେଣୁ ସାମସଙ୍ଗ ଯଦି 20% ହୁଏ, ତେଣୁ ଏଠି ହେଲା ସାମସଙ୍ଗ ଯଦି 20%, ଆପଲ୍ ଭ୍ୟାଲୁ ହେଇଯିବ କେତେ? 40%। କାରଣ ଆପଲ୍ ସାମସଙ୍ଗ ମିଶିକି 60%, ତେଣୁ ଆପଲ୍ର ଭ୍ୟାଲୁ ହେଇଯିବ କେତେ? 40%। 40%, 40% ଭ୍ୟାଲୁ ଯେ କେତେ? 25 100 1000। ତାହେଲେ ଟୋଟାଲ୍ କେତେ ହେଇଗଲା? 1700। ତାପରେ କହିଲା, and the total number of Realme mobiles, and the total number of Realme mobile sold by shop C and shop D. Shop C ଆଉ ସପ୍ ଡିର ରିଏଲମି ମୋବାଇଲ 25 100 1000 ରିଏଲମି। ଏଠି 20%, 20 ତିରୁ 60, 600, ତେଣୁ ଏଠି 1600। 40% ଆଉ ସି ଏ ଡି 20 ତିରି 60, 600, 600। ତେଣୁ ଏଠି କେତେ ହେଇଗଲା ଟୋଟାଲ୍ ଡିଫରେନ୍ସ? ତାଙ୍କ ଦୁଇଙ୍କ ଡିଫରେନ୍ସ ମାଗିଥିଲା, 17ରୁ 1600 ଗଲା 100। ରାଇଟ୍ ଆନ୍ସର୍ ହେଇଥିଲା 100। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of Samsung mobiles sold by shop C. Shop C ର ସାମସଙ୍ଗ ମୋବାଇଲ, ଏବେ ମୁଁ କହିଲି ସାମସଙ୍ଗ ମୋବାଇଲ ସପ୍ ସି ର କେତେ ଆସିଲା? 20%। କାରଣ ଆପଲ୍ ବାହାରିଥିଲା କେତେ? 40%। ସାମସଙ୍ଗରେ 20%, 20% କେତେ? 25 ଦୁଣେ 50, 500। Shop C is what fraction of total number of sold by all the four shops together? Total fraction of total mobile sold by all the four shops together. Total mobile ବିକ୍ରି ହେଇଛି କେତେ ଦେଖିନେବା। 2000। Mobile sold by shop C is what fraction of total mobile sold by all the four shops together? ଦେଖିନେବା, 2000, 3000, 3 2 5000, 5 3 8000, 1 ହେଲା 9000। ଟୋଟାଲ ହେଲା 9000। ଆଙ୍କ ଦୁଇ ତ ଫ୍ରାକ୍ସନ୍ ଦେଖିନେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ପାଞ୍ଚ ହେନେ 18, ତେଣୁ ଫ୍ରାକ୍ସନ୍ ବାହାରି ପଡ଼ିଲା 1/18। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The number of Apple mobile sold by shop E. ସେ ଗୋଟେ यहाँ पर ଇ ଗୋଟେ ସପ୍ ନାଁ ଦେଲା, ଇ ଗୋଟେ ସପ୍ ନାଁ ଦେଲା। ସେଥିରେ କ'ଣ କହିଲା? Is 40% more than that of same by shop B. Shop ବିର ବର୍ତ୍ତମାନ ଯେତିକି ଆପଲ୍ ମୋବାଇଲ ଅଛି, ତାହାର ସପ୍ ଇ ତାଠାରୁ 40% ଅଧିକା ଆପଲ୍ ମୋବାଇଲ। ତାହେଲେ ସପ୍ ବି ବର୍ତ୍ତମାନ 5:8 ଅଛି। ପାଞ୍ଚର ଭ୍ୟାଲୁ ଦେଲା 25% ରିଏଲମି, ପାଞ୍ଚର ଭ୍ୟାଲୁ ହେଲା 25%, ପାଞ୍ଚର ଭ୍ୟାଲୁ ହେଲା 25%। ଯଦି ଏକର ଭ୍ୟାଲୁ ହେଇଯିବ ପାଞ୍ଚ, ତେଣୁ ପାଞ୍ଚ ସାମସଙ୍ଗ ହେଇଯିବ 40%। ସାମସଙ୍ଗ ପାଞ୍ଚଟା 40, ସାମସଙ୍ଗର ଭ୍ୟାଲୁ 40%। ଯଦି ସାମସଙ୍ଗର ଭ୍ୟାଲୁ 40% ହୁଏ, ଇଏ ହେଲା ସାମସଙ୍ଗ ଆପଲ୍ କେତେ ପରସେଣ୍ଟ? ଏଠି 75%। ତାହେଲେ 35% ହେଲା କାହାର? ଆପଲ୍ର। ତେଣୁ ବିର ଆପଲ୍ କେତେ ହେଲା? 35%, 40% ଅଧିକା, 35%। ତେଣୁ ଏଠି 1500 35% ହେଇଗଲା। 35%ର ସେ କହିଛି 40% ଅଧିକା। ଇ ହେଲା 40% ଅଧିକା। 40% ଯେ କେତେ? 20 ଦୁଣେ 40, 20 ପଞ୍ଚା 100। ତେଣୁ ସିଏ କ'ଣ କରିଥିଲା? ଯଦି ଇର ପାଞ୍ଚରୁ ନା ବିର ଯଦି ପାଞ୍ଚ ଥିବ, ଇଏ ସାତ ହେଇଯିବ। ତେଣୁ ଏଠି କେତେ ହେଇଯିବ? ତେଣୁ 7/5 ବାହାର କରିବାକୁ ପଡ଼ିବ। ପାଞ୍ଚ ସତା 35, ସାତ ସତା 49, ତାହେଲେ 49%। ତାହେଲେ ହେଇଯିବ କ'ଣ? 49%। 1500ର 49% ବାହାର କରିବାକୁ ପଡ଼ିବ। 1500ର 49%। ତାହେଲେ 1500ର 49%, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏଠି 49 ଇଣ୍ଟୁ 15, 49 ହେଲା 490, 49 5 20 200, ପାଞ୍ଚ ନଅ 45, 245, 245। ତେଣୁ କେତେ ହେଲା? ଏଠି ହେଲା ପାଞ୍ଚ ନଅ ଚାରି ତିନି ତିନି ହେଲା ଚାରି ଦୁଇ ଛଅ, 735। ତେଣୁ ବାହାରି ପଡ଼ିଲା କେତେ? 735। ଏଣ୍ଡ ତାପରେ କ'ଣ କହିଛି? 15% the total mobile sold by it. ତେଣୁ ଇର ହେଲା, ଏଇଟା ହେଲା 15%ର ଭ୍ୟାଲୁ। ଏଇଟା ଯଦି 15%ର ଭ୍ୟାଲୁ, ତାହେଲେ ସିଏ ମାଗିଛି 100%ର ଭ୍ୟାଲୁ କେତେ ହେବ? 15 ଏନେ 15 ଏନେ କେତେ ହେଲା? 15 ପଞ୍ଚା 75, 15 ଚଉ 60, 13 135, 15 ନୂଆ 135, ତାହେଲେ 4900। ତେଣୁ ଇର ଭ୍ୟାଲୁ ହେଇଗଲା total 4900। The percentage of Realme mobile sold by shop E is same as that by shop B. ଯଦି shop E, shop B, ବିର ରିଏଲମି କେତେ ଅଛି? ବିର ରିଏଲମି କେତେ ଅଛି? 5, 25%। 25% ଯେ କେତେ? 250। 25 ପଞ୍ଚା 75, 25। ରିଏଲମି ମୋବାଇଲ ଇ ବି, ବିର ରିଏଲମି ମୋବାଇଲ କେତେ ଅଛି? 25%। 25 250, 25 ପଞ୍ଚା 75, ତାହେଲେ ହେଲା କେତେ? 325। ଯଦି ରିଏଲମି ମୋବାଇଲ 325 ହୁଏ, then find the number of Samsung mobile sold by shop E. ତାହେଲେ 735 ୟା 325, 7 2 7 3 1000, 7 3 1000, 30 20 50 60, 1060, 1060 ଯଦି ଏ ହେଇଯାଏ, ତାହେଲେ ମୋତେ ବାହାର କରିବାକୁ ପଡ଼ିବ କେତେ? ସାମସଙ୍ଗରେ ବାହାର କରିବାକୁ ପଡ଼ିବ କେତେ? ତେଣୁ 49ରୁ 1060 ମାଇନସ୍ କରିଦିଅ, ଶୂନ ଶୂନ କଟିଯିବ। ଶୂନ ଶୂନ କଟିଯିବ। 10ରୁ 6 ଗଲା 4, ଏଠି 9 9, ଏଠି 9, ଏଠି 8 ଅଛି, 8, ଏଠି କେତେ ଅଛି? 4 ହେଇଗଲା 3, 3840। ସାମସଙ୍ଗର ଭ୍ୟାଲୁ ଆସିଯିବ କେତେ? 3840। ବାହାରି ପଡ଼ିଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, what is the ratio of number of Realme mobile sold by shop A and shop D respectively? Shop A and D respectively. Realme mobile, Realme mobile ଏଠି କେତେ ଅଛି? ଏର ରିଏଲମି 35% ଅଛି। 35% 35 ଦୁଣେ 70, 700। ତେଣୁ ଏର ହେଲା କେତେ ରିଏଲମି? 700। ଆଉ ଡି, ସପ୍ ଡି, ସପ୍ ଡିର ରିଏଲମି ମୋବାଇଲ କେତେ ଅଛି? 20%, 20 600। ତେଣୁ ଆ ଭିତରେ ରେସିଓ ବାହାର କର, ଶୂନ ଶୂନ କଟିଯିବ, କମନ୍ ଜିନିଷ କଟିଗଲା, ତେଣୁ ରେସିଓ ବାହାର ପଡ଼ିଲା 7:6, right answer. Next question ଦେଖିବା। କ'ଣ କହିଲା? What is the average number of Apple mobile sold by shop A, C and D together? A, C and D together. Apple mobile ଆମେ ବାହାର କରିଥିଲେ ଏର ଯଦି 7 ପଞ୍ଚା 35, 530, ତେଣୁ 35% ଆପଲ୍ ବାହାରିଥିଲା କେତେ? ଏର 35%। 35% ଯେ 35 ଦୁଣେ 700, 700। ତେଣୁ ଏଠି ଆପଲ୍ ମୋବାଇଲ କେତେ ବାହାରିଥିଲା? 700 ଏର। ସିର ଆପଲ୍ ମୋବାଇଲ କେତେ ଥିଲା? 40% ହେଲେ 60%, 60% ସିର ହେଲେ 2 2 ଏନେ 20, 20%, 20% ହେଲେ 40%। ଆମେ ଏଠି ବି ଆପଲ୍ ବାହାର କରିଥିଲେ କେତେ? 40%, 25 ଚୁ 100, 1000। ଆଉ ଡି ଯଦି ଇଏ 20% ହୁଏ, ହେଲା 80%। 20% ହେଲେ 80%, 80% ହେଲେ କେତେ ହେଲା? 3। 20%, 20%ର ଭ୍ୟାଲୁ ଯଦି, ହଁ, 20% ଯଦି 80, ହଁ, 20% ଭ୍ୟାଲୁ ଯଦି 3 ହୁଏ, ତେଣୁ 7 ହେଲା 20, 7 140 ବାଇ 3, 140 ବାଇ 3 ଇଣ୍ଟୁ 30, 3 ଦଶା 30, ଇଏ ହେଲା କେତେ? 1400। 1400। ସାମସଙ୍ଗର ଆସିଗଲା 1400। ସାମସଙ୍ଗର କେତେ ଆସିଲା? 1400। ଯଦି ଡିରେ ସାମସଙ୍ଗ 1400 ହୁଏ, 20% 600 ଚାଲିଯାଏ, 2000, ତେଣୁ 1000 ହେଇଯିବ। ତେଣୁ ଡିର ମଧ୍ୟ ଆପଲ୍ ଆସିଲା 1000। ଟୋଟାଲ୍ କେତେ ହେଲା? 2700। 2700 ଏଭରେଜ୍ ମାଗିଛି, 3 ଡିଭାଇଡ଼ କର, 3 ନୂଆ 27, 900। ଏଭରେଜ୍ ହେଇଯିବ 900। ରାଇଟ୍ ଆନ୍ସର୍ ହେଲା 900। ଆଜି ପାଇଁ ଏହି ଭିଡ଼ିଓଟି ନେଇକି ଆସିଥିଲି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.